ବସ୍ତି ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା। ବ୍ରହ୍ମପୁର ଲାଞ୍ଜିପୋଲିର ଗୋବିନ୍ଦ ବନ୍ଧ ସାହିରେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। 36 ନମ୍ବର ୱାର୍ଡରେ ବସ୍ତି ଉଚ୍ଛେଦ ଦେଖାଦେଇଥିଲା। ବିସ୍ଥାପିତଙ୍କୁ ନୂତନ ଘର ସରକାର ଯୋଗାଇ ଦେଇଥିଲେ ବି ସେମାନେ ବସ୍ତି ଛାଡ଼ି ଯିବାକୁ ନାରାଜ। ଶୀତ କାକରରେ ସେମାନେ ନିଜର ଛୋଟ ଛୋଟ ପିଲାଙ୍କୁ ଧରି ବସି ରହିଥିଲେ। ବର୍ଷ ବର୍ଷ ଧରି ସେମାନେ ଏହି ସ୍ଥାନରେ ରହିଥିବାରୁ ସେମାନେ ବସ୍ତି ଛାଡ଼ି ନଯିବାକୁ ଜିଦ୍ ଧରି ବସି ରହିଥିଲେ। ମଙ୍ଗଳବାରଠାରୁ ସେମାନେ ଧାରଣାରେ ବସି ରହିଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ସରକାରୀ ଘର ପାଇଥିବା ଜଣାପଡ଼ିଛି। ଆଲୋଚନା ଲାଗି କହିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲ କମିଶନ।
କୁହ, କ'ଣ ହେଇଛି?
କାଲି ଆଜ୍ଞା ଡଜର ଆସିଲେ। ଆମେ କହିଲୁ କିଛି ସମୟ ଦିଅ ଆମକୁ ସାମାନ ପତ୍ର କାଢ଼ିବା ପାଇଁ। ତାଙ୍କେ ନାଇଁ, ଘଣ୍ଟାରେ ସମୟ ଦେଲେ। ଗୋଟେ ଘରଟି ଖାଲି କରିବା ପାଇଁ, 100 ବସ୍ତି ଖାଲି କରିବା ପାଇଁ ଘଣ୍ଟାଟେ କ'ଣ ଖାଲି ହେଇଯାଉଛି କି? ଖାଲି ହଉନି। ଆମକୁ କହିଲେ ଆଜି ଦିନଟା ଟାଇମ୍ ଦିଅ। ତାଙ୍କେ ନାଇଁ କହିଲେ, ଆମେ ରୁହ, ଆମେ ନହେଲେ ସାମାନ କାଢୁଛୁ। ତଥାପି ଶୁଣିଲେ ନାହିଁ, ମନ ଇଚ୍ଛା ଡଜର ମାରିଦେଲେ। ଆମେ ଗୋଟେ ମଣିଷଟି କାଠି ମୋଡ଼ ହେଇକିରି ଆହତ ଅବସ୍ଥାରେ ମେଡ଼ିକାଲରେ ପଡ଼ିଛି। ଆମକୁ କିଛି ରାୟ ନଦେଲେ, ଆମ ଆହୁରି ଲାଠି ଚାର୍ଜ କଲେ ଆମ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ। ପୁଅ ପିଲା ପୁଲିସ ବାଡ଼େଇଲେ। ହେଲେ ମାଇ ପିଲା ପୁଲିସ ବାଡ଼େଇଥିଲେ ସିନା ଗୋଟେ କଥା, ପୁଅ ପିଲା ପୁଲିସ ହେଇକି ଝିଅ ପିଲାମାନଙ୍କୁ ବାଡ଼େଇଲେ। ସମସ୍ତେ ଆହତ ହେଇଛନ୍ତି।
ଆପଣ ଦାବି ପୂରଣ କ'ଣ ଚାହୁଁଛନ୍ତି?
ଆମେ ଦାବି ପୂରଣ କରୁଛୁ, ଆମେ ଏଇ ଜାଗାରେ ହିଁ ଘର କରିବୁ, ଏଇ ଜାଗାରେ ରହୁ।
ଏତେ କଥା ହେଇଗଲାଣି, ଆମେ ଘର ଛାଡ଼ିକି ଯିବୁ ନାହିଁ, ଜାଗା ଛାଡ଼ି ଯିବୁ ଆମ ଏତିକି।